ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆପଣ ସମସ୍ତେ କେନ୍ତା ଅଛନ୍? ଆପଣ ସମସ୍ତେ ତ ଦଶହରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ। ଦେଖୁନ୍, ମୁଇଁ ଆଜି ଆପଣ ସମସ୍ତଙ୍କ ଲାଗି ବହୁତ ହି ବଢ଼ିଆ ଗୋଟେ ଇଜି ରେସିପିଟେ ଆଣିଛେ, ସନ୍ଧ୍ୟା ଟାଇମ୍ରେ ଖାଇବା ଲାଗି ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ। ଦେଖୁନ୍, ଏଇଟା ବହୁତ ଜଲ୍ଦି ବନିଯାଏସି, ବେଶୀ କିଛି ସାମଗ୍ରୀ ବି ନାଇଁ ଲାଗେ। ଦେଖୁନ୍, ମୁଇଁ ଆଜି ବନଉଛେ ଆପଣ ସମସ୍ତଙ୍କ ଲାଗି ମୁଢ଼ି ଭଜା, ଯେନ୍ଟାକି ଖାଇବା ଲାଗି ବହୁତ ଟେଷ୍ଟି ବି ଆଉ ବହୁତ କମ୍ ସମୟରେ ଝଟପଟ ବନିଯାଏସି। ସେଥିଲାଗି ଆମେ ଇନୁ ସୋରିଷ ତେଲ ନେମା। ସୋରିଷ ତେଲରେ ମୁଢ଼ି ଭାଜିବେ, ଦେଖିବେ ତାର ଟେଷ୍ଟ ଆଉ ତାର ବାସ୍ନା ବହୁତ ହି ଅଲଗା। ଦେଖୁନ୍, ସେଥିଲାଗି ମୁଇଁ ପହିଲା କାଁ କଲି, ମୋର୍ ଘରେ ଫ୍ରିଜ୍ ଥି ବହୁତ ଦିନ ନଡ଼ିଆ ଫାଲେ ପଡ଼ିଥିଲା, ସେଟା ଫିଙ୍କି ଦେବାର ଅପେକ୍ଷା ମୁଇଁ କାଁ କଲି, ଛୋଟ ଛୋଟ କରି ନଡ଼ିଆ ପିସ୍ କାଟିଦେଲି ଆଉ ସୋରିଷ ତେଲରେ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ଭାଜିଦେଲି। ଆପଣଙ୍କ ପାଖେ ଯଦି ନଡ଼ିଆ ନାଇଁନ, ତାହେଲେ ଆପଣ ନଡ଼ିଆକେ ସ୍କିପ୍ କରିଦେବେ। ଦେଖୁନ୍, ଇନ ନଡ଼ିଆଟାକେ ବି ବଢ଼ିଆ ସେ ଭାଜି ଦଉଛେ। ଛୋଟ ଛୋଟ କରି ନଡ଼ିଆଟା କାଟି ଦେଇଥିବେ। ଆପଣ ଚାହିଁଲେ ଲମ୍ବା ବି ସେପ୍ କରିପାରନ୍। ମୁଇଁ ଇନୁ ଛୋଟ ଛୋଟ କରି ଚାରି ଚାରି କୋଣିଆ କିନା କାଟି ଦେଇଛେ, କାଜେ ଟିକେ ନଡ଼ିଆ ଟିକେ 3-4 ଦିନ ଟିକେ ପୁରୁଣା ହେଇଯାଇଥିଲାନ, ଭଲସେ କାଟି ନି ହେଉଥାଏ, ତେଣୁକିନା ମୁଇଁ ଛୋଟ ଛୋଟ କରି କାଟି ଦେଇଛେ। ଦେଖୁନ୍, ସେହି ସେମ୍ ତେଲରେ, ସୋରିଷ ତେଲଟା ବାକି ଟିକେ ଗରମ ହେଲା କି ତାର ବାସ୍ନାଟା ଯେନ୍ତା ନି ଆସୁଥିବା, ସେତ୍କି ଆପଣ ଟିକେ ଧ୍ୟାନ ଦେବେ। ସେହି ତେଲରେ ହିଁ ମୁଇଁ ବାଦାମକେ ଭାଜିଦେଲି। ଆପଣ ଇନୁ ବାଦାମକେ ଟୋଟାଲି ସ୍କିପ୍ ନି କରିବେ। ମୁଢ଼ି ସାଙ୍ଗେ ବାଦାମର କମ୍ବିନେସନ୍ ବହୁତ ହି ଅଲଗା। ଦେଖୁନ୍, ବାଦାମକେ ଆପଣ ପୁରା କଡ଼କଡ଼ା କରିକିନା ଭାଜିଦେବେ, ଲାଲ ଲାଲ କରିକିନା। ବାଦାମ ଟିକେ ଟିକେ ଚାବୁଥିବେ, ମୁଢ଼ି ଟିକେ ଟିକେ ଚାବୁଥିବେ, ବହୁତ ହି ଭଲ ଲାଗ୍ସି। ଦେଖୁନ୍, ଇନ ମୋର୍ ବାଦାମକେ ମୁଇଁ ବଢ଼ିଆ ସେ ଭାଜିଦେଲି। ବାଦାମ ଟିକେ ମୋ ପାଖେ କମ୍ ଥିଲା। ଆପଣ ଯେତେ ବାଦାମ ଦେବେ, ମୁଢ଼ି ଭଜା ସେତେ ଟେଷ୍ଟ ଲାଗ୍ସି। ଦେଖୁନ୍, ଇନ ମୁଁ ବାଦାମକେ ଭାଜିଦେଲି ସେହି ସେମ୍ ତେଲରେ, ସୋରିଷ ତେଲରେ ହିଁ। ଆପଣ ଇନୁ ଧ୍ୟାନ ରଖିବେ, ଆପଣ ସୋରିଷ ତେଲରେ ହିଁ ମୁଢ଼ିଟା ଭାଜିବେ, ତାର ବାସ୍ନା ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ବି ଭଲ ଲାଗ୍ସି। ଦେଖୁନ୍, ସବୁ ତେଲକେ ମୁଇଁ ଅଲଗେଇ ଦେଲି। ଇନୁ ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ମୁଇଁ ଲେସୁନ୍ ନେଇଛେ ଆଉ ଲେସୁନ୍ର ଚୋପା ନି ଛଡ଼େଇ। ଆପଣ କାଁ କରିବେ, ଲେସୁନ୍କେ ଟିକେ କୁଟି ଦେବେ ଆଉ ଏନ୍ତା ଚୋପା ସହିତ ହିଁ ଲେସୁନ୍କେ ନେବେ। ତାର ବାସ୍ନାଟା ବହୁତ ହିଁ ଭଲ ଲାଗ୍ସି ଆଉ ତାର ଟେଷ୍ଟ ବି। ତାପରେ ଦେଖୁନ୍, ମୁଇଁ ଶୁଖା ଲଙ୍କା ନେଇଗଲି, ମେସିଙ୍ଗା ପତ୍ର ନେଇଗଲି। ଆପଣ ଏଠୁ କୌଣସି ଜିନିଷ ସ୍କିପ୍ ନାଇଁ କରିବେ। ଦେଖୁନ୍, ଶୁଖା ଲଙ୍କା, ମେସିଙ୍ଗା ପତ୍ର, ରସୁଣର ବାସ୍ନାଟା ଆପଣଙ୍କ ମୁଢ଼ି ପାଗରେ ବହୁତ ହି ବଢ଼ିଆ ଲାଗ୍ବା। ତାପରେ ଦେଖୁନ୍, ମୁଇଁ ଇନୁ ହଳଦୀ ଗୁଣ୍ଡ ଟିକେ ନେଇଗଲି। ହଳଦୀ ଗୁଣ୍ଡକେ ବଢ଼ିଆ ସେ ଭାଜିଦେଲି। ଆପଣ ଇନୁ ଗୋଟେ ମସଲା ଦେଖୁଥିବେ, ଏଇଟା ହେଉଛି ଗରମ ମସଲା, ଯେମିତିକି ଆଗରୁ ହିଁ ଏଥି ମରିଚ ଗୁଣ୍ଡ ମିଶିଛେ, ଯାହାଦ୍ୱାରା କି ତାର କଲର୍ଟା ପୁରା ରେଡ଼୍ ଆସିଛେ। ଆପଣଙ୍କ ପାଖେ ଯେକୌଣସି ଗରମ ମସଲା ଅଛି, ଆପଣ ଦେଇପାରିବେ। ଆଉ ଆପଣଙ୍କ ପାଖେ ଯଦି କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଅଛି କଲର୍ ଲାଗି, ତାହେଲେ ଆପଣ ସେଟା ବି ଦେଇଦେବେ। ତାପରେ ଦେଖୁନ୍, ଇନୁ ମୁଇଁ କାଁ କଲି, ଧନିଆ ପତ୍ର ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିପାରୁଥିବେ, ବେଶୀ କିଛି ମୁଇଁ ଦେଇନି, ବହୁତ ଇଜି। ତାପରେ ଦେଖୁନ୍, ଇନୁ ଆପଣଙ୍କ ଯେତେ କ୍ୱାଣ୍ଟିଟି ନେବାର୍କେ ମୁଢ଼ି ପସନ୍ଦ କରୁଛନ୍, ଆପଣ ସେଇ ହିସାବେ ନେବେ। ତାପରେ ଦେଖୁନ୍, ଇନୁ ମୁଇଁ ମୁଢ଼ିକେ ବହୁତ ହି ବଢ଼ିଆ ସେ ଆପଣ ପାଖାପାଖି 3ରୁ 4 ମିନିଟ୍ ପୁରା ବଢ଼ିଆ ସେ ଭାଜିଦେବେ, ଚାରିଆଡ଼ୁ ଯେନ୍ତା ମସଲାଟା ପୁରା ମୁଢ଼ି ସାଙ୍ଗେ ମିଶିଯିବା ଆଉ ମସଲାଟା ବି ବଢ଼ିଆ ସେ ପୁରା ଗରମ କଢ଼େଇରେ ଭାଜି ହେଇଯିବା। ଦେଖୁନ୍, ଆପଣ ଏଇ ରେସିପିଟା ନିଶ୍ଚୟ ବନାବେ, ବହୁତ ହି ଭଲ ଆସି। ସନ୍ଧ୍ୟା ଟାଇମ୍ରେ ସମସ୍ତେ ବସିଥିବେ, ଚା ଗୋଟେ ଗୋଟେ କପ୍ ଆଉ ମୁଢ଼ି ଭଜା ଟିକେ ହେଇଛି ବୋଲେ ଆପଣଙ୍କୁ ଆଉ କିଛି ଦରକାର ନାଇଁ ପଡ଼େ। ତାପରେ ଦେଖୁନ୍, ଇନୁ ଯେନ୍ ମୁଇଁ ବାଦାମ ଭାଜିଥିଲି ଆଉ ଯେ ନଡ଼ିଆ ଭାଜିଥିଲି, ସବୁଟାକେ ଆମେ ମିଶେଇଦେମା। ଆପଣ ଇନୁ ଚାହିଁଲେ ଆପଣ ଯେନ୍ କର୍ନ ଥିସି, ଯେନ୍ ଭାଜିଲା କର୍ନ, ସେଟା ବି ମିଶେଇ ପାରବେ, କାଜୁ କିସମିସ୍ ଟିକେ ବି ମିଶେଇ ପାରବେ। ଦେଖୁନ୍, ମୋର୍ ମୁଢ଼ି ଭଜାଟା କେତେ ବଢ଼ିଆ ଦିଶୁଛେ। ତାପରେ ମୁଇଁ କାଁ କଲି, ନର୍ମାଲ୍ ମିକ୍ସଚର୍ ଯେନ୍ ଥିଲା, ମିକ୍ସଚର୍କେ ଟିକେ ମୁଢ଼ିରେ ମିକ୍ସ କରିଦେଲି। ଆପଣ ଯଦି ଚାହିଁବେ ମିକ୍ସଚର୍ ମିକ୍ସ କରିବେ, ନହେଲେ ସ୍କିପ୍ ବି କରିପାରିବେ, କାଁ ଯେ ଆଗରୁ ହିଁ ଆମେ ଏଥି ବାଦାମ ଟିକେ ମିଶେଇଛୁ, ନଡ଼ିଆ ଟିକେ ମିଶେଇଛୁ, ତା ଟେଷ୍ଟ ବି ବହୁତ ହି ଭଲ ଆସି। ବାକି ମନେ ରଖିଥିବେ, ଏଇ ମୁଢ଼ି ଭଜା ସାଙ୍ଗେ ଆପଣଙ୍କ ଲାଲି ଚାହାଟା ବେଶୀ ଭଲ ହେବା, ତାର କମ୍ବିନେସନ୍ ବହୁତ ଅଲଗା। କ୍ଷୀର ଚାହା ଯାହାକେ ପସନ୍ଦ, ସେମାନେ ବି ଖାଇପାରିବେ। ବାକି ଥରେ ମୋ କଥା ମାନିକିନା ଆପଣ ଥରେ ଲାଲି ଚାହା ସାଙ୍ଗେ ଭାଜିଲା ମୁଢ଼ି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ମୋର୍ ମୁଢ଼ିଟା ବହୁତ ବଢ଼ିଆ ସେ କୁରକୁରା ହେଇକିନା ଭାଜି ହେଇଥିଲା, ବହୁତ ବଢ଼ିଆ ପୁରା ପୁରା କଡ଼କଡ଼ା ହେଇକିନା ଭାଜି ହେଇଥିଲା। ଦେଖୁନ୍, ମୋର୍ ମୁଢ଼ି ଭଜାଟା ପୁରା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କ ଘରେ ସବୁ ସାମଗ୍ରୀ ଅଛି, ମାତ୍ର 5 ମିନିଟ୍ରେ ଆପଣଙ୍କ ଏଇ ରେସିପିଟା କମ୍ପ୍ଲିଟ୍ ହେଇଯିବା। ଦେଖୁନ୍, କମ୍ପ୍ଲିଟ୍।